ପାଖାପାଖି 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ବର୍ତ୍ତମାନ ପର୍ଯ୍ୟନ୍ତ ନିଆଁ ଉପରେ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ ଆସିପାରି ନାହିଁ। ଅଗ୍ନିଶମ ବାହିନୀ ପକ୍ଷରୁ ଲଗାତାର ଭାବରେ ଉଦ୍ୟମ କରାଯାଉଛି। ଗୋଟିଏ ପରେ ଗୋଟିଏ ଅଗ୍ନିଶମ ବାହିନୀର ଗାଡ଼ି ମଧ୍ୟ ଆସୁଛି ଏବଂ ଆପଣଙ୍କୁ ଦୃଶ୍ୟ ଦେଖିବାକୁ ଚାହିଁବି ଯେ ଯେଉଁ ଅଗ୍ନିକାଣ୍ଡ ଘଟିଥିଲା, ଭୟାବହ ଅଗ୍ନିକାଣ୍ଡ ମଞ୍ଚେଶ୍ୱର ଶିଳ୍ପାଞ୍ଚଳ ଏରିଆରେ ଏବଂ ସେ ଶିଳ୍ପାଞ୍ଚଳ ଅଞ୍ଚଳର ଯେଉଁ ଅଗ୍ନିକାଣ୍ଡ ଘଟିଥିଲା, ଯେଉଁ ମେଡିସିନ ଗୋଡାଉନ୍ ଯାହା କୁହାଯାଉଥିଲା ଓଡ଼ିଶା ମେଡିସିନ କର୍ପୋରେସନ ଲିମିଟେଡ୍ର ଯେଉଁ ଗୋଡାଉନରେ ନିଆଁ ଲାଗିଥିଲା ବୋଲି କୁହାଯାଉଥିଲା, ଆପଣଙ୍କୁ ଦେଖେଇବି ଏଇପଟର ଦୃଶ୍ୟ। ଆପଣ ଦେଖୁଛନ୍ତି ଜେସିବି ସହାୟତାରେ ତା କାନ୍ଥ କିଛି ଭଙ୍ଗାଯାଉଛି ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଯେଉଁ ଚେଷ୍ଟା ଜାରି ରହିଛି ଅଗ୍ନିଶମ ବାହିନୀ ପକ୍ଷରୁ ଏବଂ ଯେହେତୁ କେମିକାଲ୍ସ ରହିଛି, ଆପଣମାନେ ମାନେ ଯେଉଁମାନେ ଏଠି ଘଟଣାସ୍ଥଳରେ ଉପସ୍ଥିତ ହୋଇଛନ୍ତି ସେମାନେ ମଧ୍ୟ ଏଠାରେ ଗୋଟେ ପ୍ରକାର ନିଶ୍ୱାସ ପ୍ରଶ୍ୱାସ ନେବା ମଧ୍ୟ ଧୀରେ ଧୀରେ କଷ୍ଟ ହୋଇଯିବ, କାହିଁକିନା କେମିକାଲର ଗନ୍ଧ ଏତେ ମାତ୍ରାରେ ଆସୁଛି, ଯେଉଁ ଧୂଆଁ ଆସୁଛି କେମିକାଲ ମିଶା ଧୂଆଁ ରହିଛି, ତା ସହିତ ଯେହେତୁ ଔଷଧ ସାମଗ୍ରୀ ସବୁ ରହିଥିଲା, ଔଷଧ ଗୁଡ଼ିକ ରହିଥିଲା ଏବଂ ତା ସହିତ ସବୁଠାରୁ ବଡ଼ କଥା ହେଉଛି ଯେଉଁ ସାନିଟାଇଜର ଗୁଡ଼ିକ ରହିଥିଲା, ସେ ସାନିଟାଇଜର ଯେତେବେଳେ ନିଆଁ ଲାଗିଥିଲା ହୁତୁ ହୁତୁ ହେଇ ଜଳୁଥିଲା ଏବଂ ଏମିତି ଜଳୁଥିଲା ଯେ କିଲୋମିଟର କିଲୋମିଟର ପର୍ଯ୍ୟନ୍ତ ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ ଏକ ବଡ଼ ଧରଣର ନିଆଁ ଲାଗିଥିବା ଦେଖିବାକୁ ମିଳୁଥିଲା। ଏବଂ ତାକୁ ଯେତେବେଳେ ଖବର ପାଇଥିଲେ ସ୍ଥାନୀୟ ଲୋକେ, ସାଙ୍ଗେ ସାଙ୍ଗେ ଦମକଳ ବାହିନୀକୁ ଖବର ଦେଇଥିଲେ। ତାର କିଛି ସମୟ ପରେ ପରେ ଦମକଳ ବାହିନୀ ମଧ୍ୟ ଏଠାରେ ଆସି ପହଞ୍ଚିଥିଲା। ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରାଯାଉଛି। ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ଯେଉଁ କେମିକାଲ ମିଶା ଫୋମ୍ ରହିଥାଏ ସାଧାରଣତଃ ଯେଉଁଠି ରାସାୟନିକ ଜିନିଷ ଥାଏ, ସେଠି ସେ ନିଆଁକୁ ଆୟତ୍ତ କରିବା ପାଇଁ ସେ ଫୋମ୍ ମଧ୍ୟ ପାଣି ସହିତ ସ୍ପ୍ରେ କରାଯାଉଛି ପ୍ରତିଟି ଇଟାଖଣ୍ଡ ଉପରେ। ଏବଂ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଯେତେବେଳେ ନିଆଁ ଲାଗିଥିଲା ଭିତରେ ଏକ ବିସ୍ଫୋରଣ ହୋଇଥିଲା। ସ୍ଥାନୀୟ ଲୋକଙ୍କର ଯାହା ସୂଚନା ରହିଛି, ଏକ ବିସ୍ଫୋରଣ ଫଳରେ ବଡ଼ ଧରଣର ଏକ ଭିତରେ ନିଆଁ ଲାଗିଥିଲା ଏବଂ ନିଆଁ ଲାଗିବାର ଧୀରେ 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 ସମ୍ପୂର୍ଣ୍ଣ ଗୋଡାଉନରେ ନିଆଁ ଲାଗିଥିଲା ଏବଂ ସେ ନିଆଁକୁ କିଭଳି ଆୟତ୍ତ କରାଯିବ ସେଥିପାଇଁ ଚେଷ୍ଟା ଲଗାତାର ଭାବରେ ଉଦ୍ୟମ ଜାରି ରହିଛି। ଏବଂ ଆପଣ ଦେଖୁଛନ୍ତି ଯେ କେମିକାଲ ବା ରାସାୟନିକ ଯେଉଁ ଫୋମ୍ ବ୍ୟବହାର କରାଯାଇଥାଏ ନିଆଁକୁ ଆୟତ୍ତ କରିବା ପାଇଁ, ସେ ଫୋମ୍କୁ ପାଣି ସାହାଯ୍ୟରେ ବ୍ୟବହାର କରାଯାଉଛି। ଏବଂ ଆପଣ ଦେଖୁଛନ୍ତି ତଥାପି ତା ଭିତରେ ଏତେ ମାତ୍ରାରେ ନିଆଁ ରହିଛି ଯେ ଇଟା ଭିତରୁ ପୁଣି ଥରେ ନିଆଁ ଜଳୁଛି ଏବଂ ଅଗ୍ନିର ଭୟାବହତା ଏତେ ମାତ୍ରାରେ ଏତେ ଅଧିକ ରହିଥିଲା ଯେ ଛାତ ଯେଉଁ ରହିଛି ଗୋଡାଉନର ଛାତ ଉପରେ ଯେଉଁ ରହିଛି, ବ୍ଲାଷ୍ଟ ସମୟରେ ସେ ଛାତ ମଧ୍ୟ ଗଳି ପଡ଼ିଛି। ଏବଂ ତା ପରବର୍ତ୍ତୀ ସମୟରେ ଜେସିବି ସହାୟତାରେ ଯେତେବେଳେ ଭିତରକୁ ପାଣି ପକାଇବା ଗୋଟେ ପ୍ରକାର କଷ୍ଟସାଧ୍ୟ ହେଲା, ତାପରେ ପରେ ଜେସିବି ଏବଂ ଯେଉଁ କ୍ରେନ୍ ଅଣାଯାଇଥିଲା କେମିତି କାନ୍ଥକୁ ଭଙ୍ଗାଯାଇପାରିବ ଏବଂ ଭିତରକୁ ପାଣି ଦିଆଯାଇପାରିବ ଏବଂ ଲିଭାଯାଇପାରିବ, ଏସବୁ ଜିନିଷ ଚେଷ୍ଟା କରାଯାଉଛି। ଆପଣ ଦେଖୁଛନ୍ତି ଜେସିବି ସହାୟତାରେ ତାକୁ ମଧ୍ୟ ଭଙ୍ଗାଯାଉଛି। ଭିତରକୁ ନିଆଁ କିଭଳି ଭାବରେ ଲିଭିପାରିବ ସେଥିପାଇଁ ମଧ୍ୟ ଚେଷ୍ଟା ଜାରି ରହିଛି। ଏବଂ ଲଗାତାର ଭାବରେ ତା ଭିତରେ ଯେଉଁ କେମିକାଲ ଗୁଡ଼ିକ ରହିଛି, ଯେତେବେଳେ ଆପଣ ଦେଖୁଛନ୍ତି କୌଣସି କାନ୍ଥ ଭାଙ୍ଗିଲେ କେଉଁଭଳି ଭାବରେ ହଠାତ୍ ନିଆଁ ଜୋରରେ ଜଳୁଛି ଏବଂ ହଠାତ୍ ଗୋଟେ ମାତ୍ରାରେ ଏମିତି ନିଆଁ ଜଳୁଛି ଏବଂ ଯେହେତୁ ତା ପାଖ କାନ୍ଥ ସେପଟେ ଆପଣ ଦେଖୁଛନ୍ତି ଯେଉଁଠି ଜେସିବି ବର୍ତ୍ତମାନ ଭାଙ୍ଗୁଛି, ସେ କାନ୍ଥର ସେପଟ କାନ୍ଥରେ ସେପଟ ଗୋଡାଉନରେ ବିପୁଳ ପରିମାଣରେ ଅକ୍ସିଜେନ୍ ସିଲିଣ୍ଡର ରହିଛି ଏବଂ ଯାହା ସୂଚନା ମଧ୍ୟ ରହିଥିଲା ଯେ ଅକ୍ସିଜେନ୍ ସିଲିଣ୍ଡର ଗୁଡ଼ିକ ଯଦିଓ ଖାଲି ଅଛି କିନ୍ତୁ ତଥାପି ବି କିଛି ଭୟ ରହୁଛି। ଏବଂ ସାନିଟାଇଜର ଯଦି ରହୁଛି, ସାନିଟାଇଜର ଗୁଡ଼ିକ ବହୁ ମାତ୍ରାରେ ଜଳିବାକୁ ଲାଗିଥିଲା, ଯେହେତୁ ଦହନଶୀଳ ପଦାର୍ଥ ମଧ୍ୟ ସାନିଟାଇଜର ରହିଛି ଏବଂ ତା ସହିତ ମେଡ଼ିସିନ ସାମଗ୍ରୀ ଯଦି ରହିଛି, ସେଥିରେ ଯେଉଁ ପ୍ୟାକିଂ ରହିଥାଏ ସାଧାରଣତଃ ପ୍ଲାଷ୍ଟିକ୍ ପ୍ୟାକିଂ ରହିଥାଏ ଏବଂ ତା ସହିତ ବିଭିନ୍ନ ପ୍ରକାର କେମିକାଲ୍ସ ରହିଛି, ମାସ୍କ ଭିତରେ ମଧ୍ୟ ରହିଥିଲା ବୋଲି କୁହାଯାଉଛି। ମାସ୍କ ସହିତ ପିପିଇ କିଟ୍ ଏସବୁ ଜିନିଷ ଯେଉଁ ରହିଛି ତା ଭିତରେ ଜରି ବା ପଲିଥିନ୍ ଜାତୀୟ ସାମଗ୍ରୀ ମଧ୍ୟ ଭିତରେ ରହିଥିବ, ଯେଉଁଥିପାଇଁ ଏତେ ମାତ୍ରାରେ ନିଆଁ ବା ଅଗ୍ନିକାଣ୍ଡ ଗୋଟେ ଭୟାବହ ଘଟିଗଲା। ଏବଂ ତାକୁ ତାର ଆଖପାଖ ଅଞ୍ଚଳରେ ମଧ୍ୟ ଏମିତି ମାତ୍ରାରେ ଜିନିଷପତ୍ର ସବୁ ରହିଛି, ଗୋଡାଉନ୍ ଗୁଡ଼ିକ ରହିଛି, କେମିତି ଅନ୍ୟ ଗୋଡାଉନକୁ ନ ବ୍ୟାପିବ ସେଥିପାଇଁ ମଧ୍ୟ ଚେଷ୍ଟା ଜାରି ରହିଛି। ଏବଂ ଆପଣ ଦେଖୁଛନ୍ତି ସ୍ଥାନୀୟ ଲୋକେ ମଧ୍ୟ ଏଠାରେ ସେମାନେ ମଧ୍ୟ ସହଯୋଗ କରିଥିଲେ। ପ୍ରଥମେ ଯେତେବେଳେ ନିଆଁ ଲାଗିଥିଲା, ଆମେ ପ୍ରତିକ୍ରିୟା ନେବା ଟିକେ ଯେଉଁମାନେ ରହିଛନ୍ତି ପାଖାପାଖି ଅଞ୍ଚଳରେ ଚେଷ୍ଟା କରିବାକୁ, ମାନେ କିଛି ଆମେ ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯେଉଁମାନେ ରହିଛନ୍ତି ଏଠାରେ, ସେମାନେ କ'ଣ ପ୍ରକୃତରେ ଦେଖିଥିଲେ ଏବଂ କେତେବେଳେ ନିଆଁ ଲାଗିଥିଲା, କାହିଁକି ଏଭଳି ଘଟଣା ଘଟିଲା ଏବଂ ସେମାନେ କାହାକୁ ଖବର ଦେଇଥିଲେ ପ୍ରଥମେ, ଏସବୁ ଜିନିଷ ବିଷୟରେ ଆମେ ମଧ୍ୟ ପଚାରି ବୁଝିବା ଚେଷ୍ଟା କରୁଛୁ ଯେଉଁମାନେ ଏଠାରେ ଥିଲେ ଏବଂ ଘଟଣାକୁ ଦେଖିଛନ୍ତି। ଆପଣ ଭାଇ ଆସିଥିଲେ ଆରମ୍ଭରୁ ନା କେବେ ଆସିଲେ?
ନାଇଁ ଆଜ୍ଞା, ଆରମ୍ଭରୁ।
କେତେବେଳେ କ'ଣ ଲାଗିଲା, ଆପଣ ଖବର କେମିତି କ'ଣ ପାଇଲେ?
କେହି ଜାଣିଛନ୍ତି?
କେତେବେଳେ ଭାଇ ଲାଗିଲା, ଖବର କେମିତି କ'ଣ ପାଇଲେ ଆପଣ? ମାନେ
ଏଇଟା ସାଉଣ୍ଡ କ'ଣ, ଏପଟେ ଗୋଟେ ସାଇଡ଼୍ରେ ଗୋଟେ ବଡ଼ ଆକାନ୍ତର ବାହାରିଲା ନିଆଁ ଟାଇପ୍ର ଏପଟେ, ତାପରେ ଅଟୋମେଟିକ୍ ଆଜବେଷ୍ଟ ଗୋଟେ ଫାଟିଲା, ନିଆଁଟା ବାହାରିଲା ଉପରକୁ ପୁରା। ନିଆଁ ବାହାରିଲା ପରେ ସେପଟେ ସିକ୍ୟୁରିଟି ଦୌଡ଼ା ଦୌଡ଼ି ପଳେଇଲେ। ଆମେ ଯାଉଥିଲୁ ସେପଟେ, ମୁଁ କହିଲି କ'ଣ ଦୌଡ଼ିଲେ ସିକ୍ୟୁରିଟି। ତାପରେ ଆଇଲା ପରେ ଦେଖିଲା ବେଳକୁ କହିଲେ ନିଆଁ ଲାଗିଯାଇଛି। ନିଆଁ ଲାଗିଲା ବେଳକୁ ଅଟୋ ଭିତରେ ସିଲିଣ୍ଡର କିଛି ନାହିଁ, ଏଇଟା ହେଉଛି କୋଭିଡ଼ ସିଷ୍ଟମର ସବୁ ସାମାନ ସବୁ ରହୁଛି।
ସିଲିଣ୍ଡର ଫିଲିଣ୍ଡର ଥିଲା ନା? ସାନିଟାଇଜର ଗୁଡ଼ାକ
ସାନିଟାଇଜର ବହୁତ ରହୁଛି, ବହୁତ ମାସ୍କ ଫାସ୍କ ଏସବୁ କୋଭିଡ଼ର ଆଇଟମ୍ ଯେତେ ରହୁଛି। ଆଉ
ଗନ୍ଧ ହେଲାନି ପାଖ ଆଖରେ ସାନିଟାଇଜର ନିଆଁ ଫିଆଁ ଲାଗିଲା ତ?
ସାନିଟାଇଜର ନିଆଁ ଲାଗିଲା, ଆମେ ତ ସେପଟ ସାଇଡ଼୍ ଯାଉଥିଲେ, ସିକ୍ୟୁରିଟି ଥିଲେ ଏପଟେ। ସେ ହଠାତ୍ ତ ନିଆଁ ଲାଗିଲା, ସିକ୍ୟୁରିଟି ଦୌଡ଼ିବାରୁ ମୁଁ ତ ରୋଡ଼ ଉପରେ ଓହ୍ଲେଇ ପଡ଼ିଲି। ମୁଁ କ'ଣ ହେଲା,
ଏବେ ମଧ୍ୟ ଟିକେ ଟିକେ ସ୍ମେଲ୍ ହେଉଛି ସାନିଟାଇଜର।
ବହୁତ ସ୍ମେଲ୍ ହେଉଛି, ଚିକେନ୍ ତ ବହୁତ ସ୍ମେଲ୍ ହେଉଛି ଆଜ୍ଞା। କାନ୍ଥ ତ ଭାଙ୍ଗିଲା ପରେ ଜେସିବି ଆସିକିରି ତଥାପି ବାହାରୁଛି ଏଠି ସାନିଟାଇଜର ସବୁ ଯାକ। ଇଏ
ଆମେ ଯେତେବେଳେ ନିଆଁ ଲାଗିଲା ଆମେ ଦେଖୁଥିଲୁ ଆଚାର୍ଯ୍ୟ ବିହାର, ଜୟଦେବ ବିହାର ସେ ପର୍ଯ୍ୟନ୍ତ ମଧ୍ୟ ନିଆଁ ଦେଖାଯାଉଥିଲା।
ବହୁତ ଖଣ୍ଡଗିରି ଉପରେ ଯେବେ ଆପଣ ଠିଆ ହେଇକି ବ୍ରିଜ୍ ଉପରେ ଦେଖିବେ ନା, ଟୋଟାଲ ନିଆଁ ଦେଖାଯାଉଥିବ, ଯେତେ ହାଇଟ୍ରେ ଦେଖାଯାଉଥିବ
ଏତେ ଜୋରେ ଲାଗିଥିଲା, ଭୟ ଲାଗିଲାନି ପାଖାପାଖି ନିଆଁ ଫାଟିଯିବ କ'ଣ ହବ?
ପାଖ। ସେଇ ତ ଭୟ ଲାଗିବାର ତ ଫାୟାର ଗାଡ଼ିକି ଫୋନ୍ କରିବା, ଫାୟାର ଗାଡ଼ି ଆଇଲା ଘଣ୍ଟାଏ ପରେ କି ଦେଢ଼ ଘଣ୍ଟା ପରେ ତା ଠିକ୍ ନାହିଁ।
ସ୍ଥାନୀୟ ଏଠିକା ଲୋକ କିନ୍ତୁ ଚେଷ୍ଟା କରିଥିଲେ ଲିଭିବା ପାଇଁ।
ପ୍ରଥମେ ସିକ୍ୟୁରିଟି ବି ଫୋନ୍ କରୁଛନ୍ତି, ଫାୟାର ଗାଡ଼ି ସିକ୍ୟୁରିଟି ଫୋନ୍ କରୁଛି, ସିକ୍ୟୁରିଟି ଫୋନ୍ କଲା ଘଣ୍ଟାଏ ଦେଢ଼ ଘଣ୍ଟା ପରେ ଫାୟାର ଗାଡ଼ି ଆଇଛି। ଆମେ ବି ମୁଁ ଏ ଜାଗାରେ ପୁରା ନିଶ୍ଚିନ୍ତ ମୁଁ ଠିଆ ହେଇଛି ନିଜେ।
କେତେଟା ପାଖାପାଖି ଲାଗିଲା?
ଏଇଟା ଲାଗିଛି 10ଟା 45ରୁ 11ଟା ଭିତରେ।
ଏତେ ସମୟ ଲାଗିଲା? ତାପରେ ଫାୟାର ଗାଡ଼ି ଆସି 11:30 ପାଖାପାଖି ପହଞ୍ଚି।
ବାସ୍ ବାସ୍, ଏତିକି ଆସିକି 2ଟା ରାତିକି ହେବଣି।
ବିଲକୁଲ ଆମେ ଆଲୋଚନା କରୁଥିଲେ ସ୍ଥାନୀୟ ଲୋକେ ଯିଏ ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି, ସେ ମଧ୍ୟ କହୁଥିଲେ ଯେ ଯେତେବେଳେ ଅଗ୍ନିକାଣ୍ଡ ଘଟିଲା ଭୟାବହତା କିଭଳି ଭାବରେ ଥିଲା ଏବଂ ସେମାନେ ତୁରନ୍ତ ଚେଷ୍ଟା କରିଥିଲେ କିଭଳି ଭାବରେ ଖବର ଦେବେ ଅଗ୍ନିଶମ ବାହିନୀକୁ, ଏବଂ ଖବର ଦେବା ପରେ ସେମାନେ ଯଦିଓ ଆସି ପହଞ୍ଚିଥିଲେ। ଏବଂ ଯେହେତୁ ବର୍ତ୍ତମାନ ସବୁଠାରୁ ପ୍ରୋବ୍ଲେମ୍ ବା ଅସୁବିଧା ଯାହା ହେଉଛି ଯେ ଯେତେବେଳେ ଯେହେତୁ ଶିଳ୍ପାଞ୍ଚଳ ଏରିଆ ରହିଛି, ପାଖାପାଖି ଗୋଡାଉନ୍ ଗୁଡ଼ିକ ରହିଛି, ଏଗୁଡ଼ିକ ଗୋଡାଉନ୍ ବିଭିନ୍ନ ସ୍ଥାନରେ ରହିଛି, ପାଖରେ ଗୋଟେ ସିମେଣ୍ଟ ଗୋଡାଉନ୍ ରହିଛି, ତା ସେପଟେ ଚିନି ଏବଂ ଚାଉଳର ଗୋଦାମ ମଧ୍ୟ ରହିଛି। ତେଣୁ ଏଇ ଗୋଦାମ ପାଖାପାଖି ଅଞ୍ଚଳରେ ଜଳର ଉତ୍ସ ଅର୍ଥାତ୍ ୱାଟର ରିସୋର୍ସ ସେମିତି କିଛି ବଡ଼ ଧରଣର ନାହିଁ ଯେଉଁଠୁ ପାଣି ଆସି ନିଆଁକୁ ସଠିକ୍ ଭାବରେ ଆୟତ୍ତ କରାଯାଇପାରିବ। ତେଣୁ ଦମକଳ ଗାଡ଼ି ଗୁଡ଼ିକ ଫ୍ରିକୁଏଣ୍ଟଲି ବା ଗୋଟିଏ ପରେ ଗୋଟିଏ ଗାଡ଼ି ପରିବର୍ତ୍ତନ କରାଯାଉଛି, ଚେଞ୍ଜ କରାଯାଉଛି। ସେମାନେ ଷ୍ଟକ୍ରୁ ଯାହା ପାଣି ଆଣୁଛନ୍ତି ସେ ପାଣିକୁ ବ୍ୟବହାର କରାଯାଉଛି, ପୁଣି ଗୋଟେ ଗାଡ଼ି ସରିଲେ ଆଉ ଗୋଟେ ପାଣି ଆସୁଛି। ଯେହେତୁ ପାଣି ମଧ୍ୟ ପାଖାପାଖି ଅଞ୍ଚଳରେ ନାହିଁ, ସେଥିପାଇଁ ଏଭଳି ଭାବରେ ଏକ ସମସ୍ୟା ଉପୁଜୁଛି ଅଗ୍ନିଶମ ବାହିନୀକୁ ନିଆଁକୁ ଆୟତ୍ତ କରିବାରେ। ଆପଣ ଦେଖୁଛନ୍ତି କେମିକାଲ ବା ଯାହା କୁହାଯାଉଛି ଯେଉଁ ସାନିଟାଇଜର, ଦହନଶୀଳ ପଦାର୍ଥ ନିଶ୍ଚିତ ରୂପେ ସେଥିରେ ମଧ୍ୟ ଲେଖାଯାଇଥାଏ ଯେଉଁ ସାନିଟାଇଜର ବୋଟଲରେ। ତେଣୁ ଯେତେବେଳେ ଜେସିବି ଚେଷ୍ଟା କରୁଛି ଭିତରକୁ ନିଆଁକୁ କିଭଳି ଆୟତ୍ତ କରାଯିବ, ସେତେବେଳେ ମଧ୍ୟ ଜେସିବିର ଯେଉଁ ରହିଛି ସେଥିରେ ମଧ୍ୟ ନିଆଁ ଲାଗିଯାଉଛି, ବେଳେବେଳେ ତାକୁ ମଧ୍ୟ ପାଣି ମାଡ଼ କରୁଛି, କେମିକାଲ ମାଡ଼ କରି ଲିଭାଯାଉଛି। ତେଣୁ ସେ ସବୁ ଜିନିଷକୁ ବର୍ତ୍ତମାନ ଦେଖିବାକୁ ଗଲେ ନିଆଁ ବର୍ତ୍ତମାନ ପର୍ଯ୍ୟନ୍ତ ସଠିକ୍ ଭାବରେ ଆୟତ୍ତ ହୋଇପାରିନାହିଁ। ଏହା ଭିତରେ ପାଖାପାଖି 2 ଘଣ୍ଟାରୁ ଅଧିକ ସମୟ ବର୍ତ୍ତମାନ ପର୍ଯ୍ୟନ୍ତ ହେଇଗଲାଣି। ଏବେ ମଧ୍ୟ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରାଯାଉଛି ଏବଂ ଭିତରେ ଧୀରେ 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 ଯଦିଓ ସବୁଗୁଡ଼ିକ ଭାଙ୍ଗି ଯାଇଛି, କିନ୍ତୁ ତଳେ ତଳେ ଯେଉଁଗୁଡ଼ିକ କାନ୍ଥ ବା ଛାତ ଯେଉଁ ସିଲିଂ ରହିଥିଲା ଯେତେବେଳେ ଖସି ପଡ଼ିଛି, ତା ତଳେ ଯେଉଁ କେମିକାଲ ବା ମେଡ଼ିସିନ ଯେଉଁ ସାନିଟାଇଜର ଗୁଡ଼ିକ ରହିଥିଲା ତାକୁ ଲିଭେଇବାକୁ ଚେଷ୍ଟା କରାଯାଉଛି, ସେଗୁଡ଼ିକ ଧୀରେ ଧୀରେ ଲିଭାଯାଉଛି। ଆପଣ ଦେଖୁଛନ୍ତି ଗୋଟିଏ ପରେ ଗୋଟିଏ ଷ୍ଟୋରକୁ ସେମାନେ ଭାଙ୍ଗୁଛନ୍ତି। ଯେଉଁ ସଟର ଗୁଡ଼ିକ ରହିଛି, ପ୍ରଥମେ ସଟରକୁ ହାମର ସାହାଯ୍ୟରେ ପିଟି ଭାଙ୍ଗିବାକୁ ଚେଷ୍ଟା କରାଯାଇଥିଲା ଏବଂ ତାପରେ ଧୀରେ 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 ଯେତେବେଳେ ସମ୍ଭବ ହୋଇପାରିଲା ନାହିଁ, ସେତେବେଳେ ସେମାନେ ଜେସିବିର ସହାୟତା ନେଇଥିଲେ ଏବଂ ଜେସିବି ସହାୟତାରେ ସେମାନେ ଭାଙ୍ଗିଥିଲେ କାନ୍ଥ ଗୁଡ଼ିକ ଯେଉଁଗୁଡ଼ିକ ରହିଛି, ଯେମିତି ଭିତରକୁ ପାଣି ସଠିକ୍ ଭାବରେ ଯାଇପାରିବ, ନିଆଁକୁ ଲିଭା ଯାଇପାରିବ। ତେଣୁ ସେଇଭଳି ଭାବରେ ବର୍ତ୍ତମାନ ଆପଣ ଦେଖୁଛନ୍ତି ନିଆଁକୁ କିଭଳି ଲିଭିବା ପାଇଁ ପାଣିକୁ ସ୍ପ୍ରେ କରାଯାଉଛି ଏବଂ ସବୁ ପ୍ରକାର ଚେଷ୍ଟା କରାଯାଉଛି କିଭଳି ନିଆଁ ଲିଭିପାରିବ। ଆପଣ ଦେଖୁଛନ୍ତି ଯେଉଁ ବୋଟଲ ଗୁଡ଼ିକ ପଡ଼ିଛି, ଯଦି ମୁଁ ଟିକେ କ୍ୟାମେରା ଜୁମ୍ କରିବାକୁ କହିବି, ଯେଉଁ ବୋଟଲ ଗୁଡ଼ିକ ପଡ଼ିଛି ଆପଣ ସେଇଥିରୁ ଅନୁମାନ କରିପାରୁଥିବେ ଯେ ସାନିଟାଇଜର କିଭଳି ଭାବରେ ଭିତରେ ରହିଥିଲା, କାଚ ବୋଟଲ, ବାସି ବୋଟଲ ସେଗୁଡ଼ିକ ମଧ୍ୟ ରହିଛି ଭିତରେ, ଯେଉଁଠୁ ନିଆଁ ଅତି ମାତ୍ରାରେ ବା ଜୋରେ ହୁତୁ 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 ହେଇ ଜଳୁଥିଲା, ଯାହାଫଳରେ ଏମିତିକି ଭୁବନେଶ୍ୱର ଅଧା ପାଖାପାଖି ଅଧା ଅଞ୍ଚଳରେ ମଧ୍ୟ ଏ ନିଆଁ ଯେଉଁମାନେ ଛାତ ଉପରେ ଥିଲେ ସେମାନେ ଦେଖିବାକୁ ପାଇଛନ୍ତି। ଧୂଆଁ ଏତେ ମାତ୍ରାରେ ଥିଲା, ନିଆଁ ଏତେ ମାତ୍ରାରେ ଥିଲା ଏବଂ କେମିକାଲ ବା ଯେଉଁ ମେଡ଼ିସିନର ଯେତେବେଳେ ନିଆଁ ଲାଗିଥିଲା ସେତେବେଳେ ଯେଉଁ ଧଳା କଳା ଧୂଆଁ ମିଶିକି ଯେଉଁ ଉଠୁଥିଲା ଉପରକୁ ମଧ୍ୟ ସମସ୍ତେ ଭୟଭୀତ ହୋଇଥିଲେ। ଏବଂ ଏସବୁ ଜିନିଷ ଦେଖିବାକୁ ଗଲେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବିତିଛି ଏବଂ ଅକ୍ଳାନ୍ତ ପରିଶ୍ରମ ଜାରି ରହିଛି ଅଗ୍ନିଶମ ବାହିନୀର କିଭଳି ଭାବରେ ନିଆଁକୁ ଆୟତ୍ତ କରାଯିବ। ଭୁବନେଶ୍ୱର କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ବିବର୍ତ୍ତନ ପଣ୍ଡା, ଓଟିଭି।